ବ୍ୟାସ ସରୋବର ମେଳା ହେବାର ନିଷ୍ପତ୍ତି ପ୍ରଶାସନ ନେଇଯାଇଛି, କିନ୍ତୁ ଆପଣ ଇଏ ଯେଉଁ ବିଗତ ଦିନ ଯେଉଁ କଳା ଦିବସ ପାଳନ କରିବା ପାଇଁ କହୁଥିଲେ, ପାଳନ କରିବେ କି?
ପ୍ରଥମେ ମୁଁ ଓନା ଟିଭିକି ସ୍ୱାଗତ କରୁଛି। ଆମେ ଗତ 3 ଦିନ ଧରି ମିଳିତ କ୍ରିୟାନୁଷ୍ଠାନ କମିଟି କହିଲେ ଯାଜପୁର ସିଭିଲ ସୋସାଇଟି, କୋରେଇ ସଂଗ୍ରାମ ସମିତି, ବିଭିନ୍ନ ଯୁବ ସଂଗଠନ, ବ୍ୟବସାୟୀ ସଂଗଠନ, କାଳୀପୂଜା କମିଟି, ଆମେ ସମସ୍ତଙ୍କୁ ନେଇକି ଏକ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଦାବି ଦେଲୁ। ପ୍ରଥମେ ଜିଲ୍ଲାପାଳ, ତାପରେ ଆମର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ତାପରେ ପୌର ଅଧ୍ୟକ୍ଷାଙ୍କୁ ଦେଲୁ। ଆମେ କ'ଣ ଦାବି ଦେଲୁ? ବ୍ୟାସ ସରୋବର ଏକ ପୌରାଣିକ, ସାଂସ୍କୃତିକ ଆମର ପରମ୍ପରା, ଆମର ଅଧିକାରକୁ କେବେ ସଂକୁଚିତ ନ କରାଯାଉ। NGT, what is NGT? Green tribunal କାହା କହୁଛେ? ଗ୍ରୀନ୍ ଟ୍ରିବ୍ୟୁନାଲ ବି ଆପଣ ଜାଣିଛନ୍ତି, ଅମାଇ ବାଲିଯାତ୍ରାକୁ ମଧ୍ୟ ଷ୍ଟେ ଅର୍ଡର ଦେଇଥିଲା। କାହିଁ ଦେଇଥିଲା? ମାନେ ସାଧାରଣ ଲୋକ କୋର୍ଟରେ ନବ, ଜଙ୍ଗଲ କ୍ଷୟ ନ ହଉ, ଗଛ କଟା ନ ଯାଉ। ବାଲିଯାତ୍ରାରେ ମଧ୍ୟ ଏନଜିଟି ବି ଡାଇରେକ୍ସନ ଦେଇଥିଲା, ଯୋଉଟା କଷ୍ଟମ, ଯୋଉଟା traditional custom, that should not be break ରହିବ, ଯୋଉ ନଦୀ ପଟା ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ଗଛରେ ହାତ ମାରିବେନି। ମେଳା ହବ, ମେଳା କେହି ବନ୍ଦ କରିପାରିବେନି, ଏ ସାଂସ୍କୃତିକ ପରମ୍ପରା। ତେଣୁ ବ୍ୟାସ ସରୋବର ଆମର ଏକ 300 ବର୍ଷ ଉର୍ଦ୍ଧ୍ୱର। ଏଠି ରାଘୁଜୀ ମହାପ୍ରଭୁଙ୍କ ଠାକୁର ଅଛନ୍ତି, ମଠ ଥିଲା ଏଠି, ମନ ଋଷିମାନେ ଆସୁଥିଲେ, ଏଠି ଯଜ୍ଞ ହୁଏ। ଆ ପ୍ରତି ନୀରବ। ଫେବୃଆରୀ 1 ତାରିଖ କାଲି ସକାଳୁ ହବ, ଆଉ 10 ଦିନ ମଝିରେ ରହିଲା। ଜିଲ୍ଲା ପ୍ରଶାସନ ନୁହେଁ, ଏଠି କୁହାଯାଉଛି ହକି ଫେଷ୍ଟ ରହୁଛି। କ'ଣ ହକି ଫେଷ୍ଟ ହେଉଛି? କ'ଣ ଲଲିପପ୍? ଆ ବିରୁଦ୍ଧରେ ମିଳିତ ସଂଗ୍ରାମ ସମିତି, ଆମେ ଏଥିପାଇଁ ମିଳିତ ଆପଣମାନେ କ୍ରିୟାନୁଷ୍ଠାନ କମିଟି ଦାବି ଦେଲା। ଜିଲ୍ଲା ପ୍ରଶାସନ କଲେ, ମାନ୍ୟବର ସନ୍ତୋଷ ମିଶ୍ର ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ ଆକୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି କରିବି। ଯାହା ହଉ, ମୁଁ ଶୁଣୁଛି ଏବେ ଚିହ୍ନଟ କରାଯାଉଛି, ବ୍ୟାସ ସରୋବର ମେଳା ହେବା ପାଇଁ ପ୍ରସ୍ତୁତ ହେଉଛି। ଏ ମେଳା ନୁହେଁ, ଏ ବ୍ୟାସ ମହୋତ୍ସବ। କାର୍ଯ୍ୟସୂଚୀ ପ୍ରକାଶ କଲେ ମିଳିତ କ୍ରିୟାନୁଷ୍ଠାନ କମିଟି ପ୍ରଶାସନ ସହିତ ରହିବ, ପୌର ପରିଷଦ ସହିବ, ଜନସାଧାରଣ ରହିବ। ସମସ୍ତଙ୍କୁ ଧନ୍ୟବାଦ।
ଯେ ପୌର ପରିଷଦ ଯଦି ପ୍ରେସ୍ କନଫରେନ୍ସ ନ କରି ଯଦି ନ କରି ଯଦି ସେମିତି କରାଇ କ'ଣ ତାର?
ମୋ ମନରେ ତ ଡାଉଟ୍ ହଉଛି, ବୋଧେ ହକି ଫେଷ୍ଟଟା ସରିଗଲେ ବୋଧେ ଭୁଲିଯିବେ ସେମାନେ। ମୋର ତ ଲାଙ୍ଗୁଡ଼ ସେଇଠି ରହିଛି ଆଜ୍ଞା। ଆମେ ଚାହୁଁଛୁ 20, 21, 22 ଯୋଉ ହକି ଫେଷ୍ଟ ହବ, ଲଲିପପ୍ ଦେଖେଇବେ, ତାପରେ ଶୋଇଯିବେ। ନୋ, ଆଗେ 20 ପୂର୍ବରୁ ମ୍ୟୁନିସିପାଲିଟି ଡିକ୍ଲାର କରୁ ପ୍ରୋଗ୍ରାମ, ତାହେଲେ ଆମେ ଜାଣିବୁ। ଆମକୁ ଚାରିଦେଲେ ହବନି। It is not the workers and management fight ଚାଲିନାହିଁ, ଏଠି ତ କଲଚର, ଏଠି ଶ୍ରମିକ ଆଉ ଏଠି ମ୍ୟାନେଜମେଣ୍ଟର ଆନ୍ଦୋଳନ ଚାଲିନାହିଁ। ଇଏ ହେଉଛି ପରମ୍ପରା ସଂସ୍କୃତିର ଆଜି ସ୍ଥିତାବସ୍ଥା ରଖିବା ପାଇଁ ଆମେ ସଂଗ୍ରାମ କରୁଛୁ। ମୁଁ ଧନ୍ୟବାଦ ଦଉଛି ଆପଣ ଟିଭି ମାଧ୍ୟମକୁ, ଏ ବାର୍ତ୍ତାକୁ ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ମୁଁ ନିବେଦନ କରୁଛି। ଲକ୍ଷାଧିକ ଟଙ୍କା ମିନିମମ୍ ଏଠି ପୌର ପରିଷଦରୁ 20 ଲକ୍ଷ ଟଙ୍କା ବଜେଟ୍ କରାଯାଏ, ମହାସମାରୋହରେ କରାଯାଏ, କଲଚରାଲ ଆକ୍ଟିଭିଟିଜ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଏ। ବ୍ୟାସନଗର ପୌରାଞ୍ଚଳରେ ବହୁ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ଶ୍ରମିକ ନେତା, ସାମ୍ବାଦିକମାନଙ୍କୁ ପ୍ରୋତ୍ସାହନ। ଏ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଆ ପାଇଁ ଆମେ ରିଆକ୍ଟ କରିଛୁ। ଆ ପାଇଁ ସିଭିଲ ସୋସାଇଟି, ଆ ପାଇଁ କୋରେଇ ସଂଗ୍ରାମ ସମିତି, ଆ ପାଇଁ ଯୁବ ସଂଗଠନ ଆମେ ଦାବି ଦେଇଛୁ। ତେଣୁ ମୁଁ କହିବାକୁ ଚାହେଁ, ଏ ମେଳାକୁ ତ୍ରିନାଥ ମେଳାରେ ପରିଣତ କରାନଯାଉ, ଏ ମେଳାକୁ ଏକ ମହୋତ୍ସବରେ ପରିଣତ କରାଯାଉ। ବ୍ୟାସ ସରୋବର ହେଉଛି ଆମର କେବଳ ଯାଜପୁର ଜିଲ୍ଲା ନୁହେଁ, ପଡ଼ୋଶୀ ଜିଲ୍ଲା ଆପଣ କୁହନ୍ତୁ, କେଉଁଝର, ଆପଣଙ୍କର ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ବିଭିନ୍ନ ଅଞ୍ଚଳ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଏଠି ସମାବେଶ ହେଉଛନ୍ତି। ଆମ ପରମ୍ପରା, ଆମ ସଂସ୍କୃତି, ଆମ ଅଧିକାର ଉପରେ ଆଞ୍ଚ ଅଣାଯାଉ। ମୁଁ ଧନ୍ୟବାଦ ଦଉଛି ଜିଲ୍ଲାପାଳ ମହୋଦୟଙ୍କୁ, ଚକ୍ରବର୍ତ୍ତୀ ସିଂ ରାଠୋର। ମୁଁ ଧନ୍ୟବାଦ ଦଉଛି ଆମ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲାଜୀ। ଏମାନେ ବହୁତ ତତ୍ପରତା 2 ଦିନ ହେଲା ପ୍ରକାଶ କରିଛନ୍ତି। କାହିଁକି ମିଳିତ କ୍ରିୟାନୁଷ୍ଠାନ କମିଟି ଦାବି ପ୍ରତି ସମ୍ବେଦନଶୀଳ ହୋଇଛନ୍ତି। Let us call a meeting. Municipality direction ଦିଆଯାଉ, ପ୍ରେସ୍ ନୋଟ୍ କରନ୍ତୁ, ପ୍ରସ୍ତୁତି କରନ୍ତୁ, ସମସ୍ତଙ୍କୁ ଇନଭଲଭମେଣ୍ଟ କରନ୍ତୁ। ତାରିଖ ନ କଲେ ଆମେ କହିଛୁ କଳା ଦିବସ ହବ, ଆମେ କହିଛୁ ଯୋଉ ସମ୍ମାନ ପାଇବେ ଫେରେଇ ଦେବୁ। ମୁଁ ଜାଣିପାରୁନି, ଜଣେ ତହସିଲଦାର ଅଛନ୍ତି, ତହସିଲଦାରଙ୍କର କ'ଣ ଆକ୍ଟିଭିଟିଜ I don't know. ଏ ତହସିଲଦାରଙ୍କର କିଛି ନାହିଁ। ତେଣୁ ସେଥିପାଇଁ ମୁଁ ଆଶା କରୁଛି, ଜିଲ୍ଲା ପ୍ରଶାସନ ଯେମିତି କରିଛି, ପୌର ପରିଷଦକୁ ଇନଭଲଭମେଣ୍ଟ କରି ଆମର ସମ୍ମାନ, ଆମ ସ୍ୱାଭିମାନ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଅଧିକାରକୁ ତ୍ୱରାନ୍ୱିତ କରିବାକୁ ହେଲେ ତୁରନ୍ତ ତାର ପ୍ରସ୍ତୁତି ପ୍ରକ୍ରିୟା କରି ସମସ୍ତଙ୍କ ସାମ୍ବାଦିକ ବନ୍ଧୁମାନଙ୍କ ଭିତରେ ଇନଭଲଭମେଣ୍ଟ କରି ଏ ପ୍ରକ୍ରିୟାକୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରସ୍ତୁତି ଘୋଷଣା କଲେ ଆମେ ଧନ୍ୟବାଦ ଦେବୁ। ଜିଲ୍ଲା ପ୍ରଶାସନ ଆମର, we are part of the administration, we are congratulating the step of the administration, we are congratulating. ଆମେ ଆମର ପ୍ରଶାସନ ଆମର, ସରକାର ଆମର, ପ୍ରଶାସନ ଆମର। ତେଣୁ ଆମକୁ ଆଘାତ କଲା ଭଳି କାର୍ଯ୍ୟ କଲେ କେବେ କେହି ସହରବାସୀ ବରଦାସ୍ତ କରିବେନି। ମୋ ଟିଭି ମାଧ୍ୟମରେ ପୁନର୍ବାର ପୌର ପରିଷଦ ତତ୍ପରତା ପ୍ରକାଶ କରୁ।